Welcome back, children, to my channel Gopabandhu Karmakar. Myself Gopabandhu Karmakar. Today we'll go through a class 9 English grammar, part of sentence, and we will try to understand what is the part of sentence. Right, children? ତ ହେଲା, ଏଠି କିଛି ଦିଆହେଇଛି। Words play different role in different order to make sentence meaningful. Word ଗୁଡ଼ାକ ଭିନ୍ନ ଆକାରରେ ବାକ୍ୟକୁ ମିନିଂଫୁଲ୍ କରିବା ପାଇଁ ଏହା ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, I M ଲେଖାଯାଇଛି, "Friends, I am word of action. I am word of action." ହେଲା, ଏଇଟା କିଛି ଲେଖା ହେଇଛି। I M always, ଏଇଟା ନ ପଢ଼ିଲେ ଚାଲିବ। ଏଠି ସିଧା ଆସ। Study the following. Binoy is a tall boy. Vinay ଜଣେ ଟଲ୍ ବୟ ଅଟନ୍ତି। ତାହେଲେ ବିନୟ ଏଠି କୁହାହେଉଛି ଗୋଟେ ନାଉନ୍ ଅଟେ, କାହିଁକି କର୍ତ୍ତା ଆଉ ଇଏ ଜାଣିଛ ନାଉନ୍ ହୋଇଥାନ୍ତି କର୍ମ। ତାହେଲେ he is tall, intelligent. ଏବେ ଏଇ ନାଉନ୍ ଜାଗାରେ ହି ଆସିଲା, ୟାକୁ ପ୍ରୋନାଉନ୍ କୁହାଯାଏ। ପ୍ରୋନାଉନ୍ କାହାକୁ କୁହାଯାଏ? ହି, ହିମ୍, his ସବୁ ହିମ୍, his, ହିମ୍, ସରି, ହି ହେବ, ସି ହେବ, ଦେ ହେବ, ଏଇଟା ପ୍ରୋନାଉନ୍ ହେଲା। ଆଇ ହେବ। Sita walk slowly. ତାହେଲେ ସୀତା ତ ସବଜେକ୍ଟ ଥିଲା, ତାହେଲେ ୱାକ୍ସ ତୁମର ଏଠି ଭର୍ବ ହେଲା, ଆଉ ସ୍ଲୋଲି ଆଡ଼ଭାର୍ବ ଯେତିକି ଲି ବାଲା ୱାର୍ଡ଼ ଗା ଆଡ଼ଭାର୍ବ ହୁଏ। The pen is in the box. ଏଟା ହେଲା ପ୍ରିପୋଜିସନ୍ ହେଲା। ରାମ ଏଣ୍ଡ ହରି, ଇଏ ହେଲା କଞ୍ଜାକ୍ସନ୍। ଆଉ Hara we know the match, we won the match, interjection ଆସିଗଲା। ହେଲା ନା? ଇଣ୍ଟରଜେକ୍ସନ୍ ମାନେ ସମ୍ବନ୍ଧ ସୂଚକ ୱାର୍ଡ଼ ଗୁଡ଼ାକ, ୟାକୁ ଇଣ୍ଟରଜେକ୍ସନ୍ କୁହନ୍ତି। ବୁଝିପାରିଗଲ ଛୁଆ? ଆଚ୍ଛା, ଆଉ କିଛି ନାଉନ୍ ଦେଇଛି ଏଠି, ହେଲା ନା? ଆଉ ବୁଝା ହେଇଛି। କୁହାଯାଏ carbohydrates are our body's fuel. Carbohydrate ଗୁଡ଼ିକ ମାନେ ଶ୍ୱେତସାର ଗୁଡ଼ିକ ଆମ ଶରୀରର ଜାଳେଣୀ ଅଟେ। ଫୁଏଲ୍ ମାନେ କ'ଣ ଛୁଆ? ଜାଳେଣୀ। Such as cars burns petrol and steam engine burns coal. ଯେମିତିକା କାର୍ ଗୁଡ଼ାକ ପେଟ୍ରୋଲ ଜଳେ ଆଉ ଷ୍ଟିମ୍ ଇଞ୍ଜିନ୍ ପେଟ୍ରୋଲକୁ ଜଳେ, ଇଞ୍ଜିନ୍ ବାର୍ନସ୍ କୋଲ୍ସ, କୋଇଲାକୁ ଜଳେ। The body burns carbohydrate up for energy. ଆଉ ଆମ ଶରୀର ଶ୍ୱେତସାରକୁ ଏନର୍ଜି ପାଇଁ ପୋଡ଼ିଥାଏ। Proteins are body builder. ଆଉ ପ୍ରୋଟିନ୍ ମାନେ ହେଉଛନ୍ତି ବଡି ବିଲ୍ଡର। ହେଲା ନା ଛୁଆମାନେ? କ୍ଲାସ୍ 10ର ମୁଁ ଦେଇଛି, ତୁମେ 10 ହେଇଯିବ ନା, କ୍ଲାସ୍ 10ରେ ଦେଖିବ ଛୁଆମାନେ, ପୋଷଣ ବିଷୟରେ ମୁଁ ବୁଝେଇଛି, ହେଲା ନା? ସବୁ ପ୍ରକାର ଖାଦ୍ୟ, ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସାର, ଧାତୁ ସାର ସବୁ ଛୁଆମାନେ। Our body uses up energy when we walk or run or play or do anything with it. ତାହେଲେ ଆମ ଶରୀର ଯେତେବେଳେ ଆମେ କାମ କରୁ, ଦୌଡ଼ୁ, ଚାଲୁ, ବସୁ, ଯାହା କରେ ମାନେ କ'ଣ ହୁଏ? ବଳର ଆବଶ୍ୟକତା ପଡ଼ିଥାଏ। ଆମେ ଯେଉଁ ଖାଦ୍ୟ ଖାଉ ସେଟା ଜାରିତ ହୁଏ ଆଉ ସେଟା ଯାଇକି କୋଷର ମାଇଟୋକଣ୍ଡ୍ରିଆରେ ATP ରୂପରେ ସଂଗୃହୀତ ହୋଇଥାଏ। ମୋର ବିଜ୍ଞାନ କ୍ଲାସ୍ରେ ତୁମେମାନେ ଦେଖିଦେବ ଯାଇକି ଛୁଆମାନେ। To circulate blood or digest food or maintain body temperature, so on. ଏହା ପାଇଁ ଏନର୍ଜି ଦରକାର ହୁଏ। Carbohydrate should be burn to keep body going. ତାହେଲେ କାର୍ବୋହାଇଡ୍ରେଟ୍କୁ ପୋଡ଼େଇକି ଆମ ଶରୀରକୁ ଚଲେଇବାକୁ ହୁଏ। Rice is good source of carbohydrate. ଆଉ ଭାତ ଗୋଟେ ଇଏର ସାରର ଗୋଟେ ଭଲ ଉତ୍ସ ଅଟେ। ତାହେଲେ in the above words, body, fuel, car, petrol, steam engine, ଏକା coal, energy, protein, carbohydrate, blood, ଏକା କ'ଣ? ଏହା ଗୋଟେ ଗୋଟେ ନାଉନ୍। ଟେମ୍ପରେଚର, rice, source indicate names of a some object or things. ଏଗା କୌଣସି ଜିନିଷର ନାମ ବା object something. A very important word class. Study the following. Suppose the army was called in to control the riots. ଦଙ୍ଗା ବା କ'ଣ କହନ୍ତି ଏଟାକୁ? ଦଙ୍ଗା କହନ୍ତି, ହେଲା ନା? ତ ରିଅଟ୍ସଟାକୁ, ରିଅଟ୍ ମାନେ ଦଙ୍ଗା ଛୁଆ, ତାକୁ ଦୂର କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ ଆର୍ମିକୁ ଡାକା ହେଲା। ଏଠି ଆର୍ମି ୱାର୍ଡ଼ଟା। Anger, greed and jealousy are greatest evil in men. ରାଗ ଆଉ ତୁମର କୃପଣତା, ହେଲା ନା, ବା ଲୋଭୀପଣ ହେଲା, ଲୋଭୀ ଗୁଣ ଆଉ ଈର୍ଷା ଏଗା ଆମ ଶରୀରକୁ, ଆମ ବଡ଼ିର କ'ଣ ଗୋଟେ ଗୋଟେ ଇଭିଲ୍ ମାନେ ଖରାପ ପାପର ଗୁଣ ଅଟେ। Wood has become a rare item. ଏବେ ତ କାଠ ଗୋଟେ କ'ଣ ବିରଳ ଆଇଟମ୍ ହେଇଗଲା। A thing of beauty is joy forever.
ଏଇଟା କାହିଁକି କଳା ଅକ୍ଷର ଲେଖା ହେଇଛି ମାନେ ଏଗୁଡ଼ାକ କାହିଁକି? ଏଗୁଡ଼ା ଗୋଟେ ଗୋଟେ ନାଉନ୍ ଅଟନ୍ତି। ଏବେ ଦେଖିବ ହେଲେ ଦି ୱାର୍ଡ ଆର୍ମି, ଇଏ କ'ଣ ହେଲା? କଲେକ୍ଟିଭ ୱାର୍ଡ ହେଲା। କାହିଁକି ଆର୍ମି କହିଲେ ଇଏ ସୈନ୍ୟମାନଙ୍କୁ ମିନିଂ କରୁଛି, ଆଉ ଏକଲା ମିନିଂ ତ କରୁନାହିଁ। ତାହେଲେ କଲେକ୍ଟିଭ ଫୋର୍ସ ହେଲା। ଆଉ ଏଙ୍ଗାର, ଗ୍ରିଡ୍ ଆଉ ଜିଲାସି, ଏମାନେ ଗୋଟେ ଗୋଟେ ଗୁଣ। ଜୟ ଫିଲିଂରୁ କୁହାହେଉଛି ବା ଏଇଟା ମେଟେରିଆଲ ଅଛି। ଗୁଡ୍ ହେଲା ଗୋଟେ ମେଟେରିଆଲ, ବ୍ୟୁଟି ହେଲା abstract quality. Are also noun naming words, naming force ବା ଫିଲିଂ। ତାହେଲେ ନେମିଂ ୱାର୍ଡ଼ ହେବ ନା ନେମିଂ ଫିଲିଂ ହେବ ନା ମେଟେରିଆଲ ନହେଲେ ଅବଷ୍ଟ୍ରାକ୍ଟ କ୍ୱାଲିଟି ହେବ। The nouns are divided into countables, either singular or plural, and uncountable with the use of determiner becomes a noun phrase. ତାହେଲେ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ତୁମେ ତ ଜାଣିଛ ଛୁଆମାନେ। ବାକ୍ୟକୁ ସିଧା ଆସିବା, ନାଉନ୍କୁ ବାକ୍ୟ ଦେଖିବା। ଏଠି କ'ଣ କୁହାହେଉଛି? And determine becomes a noun phrase, NP. Now naming words or naming person or object or material of quality, ଏହାକୁ ନାମକରଣ କରିବାକୁ କୁହାହେଇଛି। ପ୍ରଥମ ବାକ୍ୟଟା ଆମେ ଭଲ ଭାବରେ ଛୁଆମାନେ ଦେଖିଦେବା ନାଇଁ। ପ୍ରଥମ ସେଣ୍ଟେନ୍ସ ହେଲା ଛୁଆମାନେ ଦେଖିବ ତ 11, ଆକ୍ଟିଭିଟି 11 କ'ଣ କୁହାଛି? Ramachandra is the protagonist of Ramayana. ତାହେଲେ ୟାକୁ ତୁମର ଅଲରେଡ଼ି ଅଣ୍ଡରଲାଇନ୍ କରାହେଇଛି। ତାହେଲେ ତୁମକୁ ଏହାକୁ ହିଁ ବାଚ୍ୟ କୁହାହେଇଛି। ନାଉନ୍ ଦେଖିବା ହେଲେ ଏଠି ବି ଗୋଟେ ନାଉନ୍ ଅଛି ରାମଚନ୍ଦ୍ର, ନେମିଂ ପର୍ସନ୍ ଆମେ ଲେଖିପାରିବା। ଆଉ ଇଏ ଗୋଟେ ଅଲରେଡ଼ି ବ୍ଲାକ୍ କରି ରଖାହେଇଛି, ହେଲା ନା? କ'ଣ କୁହାହେଇଛି? Identify the nouns in the following sentence and say what names they indicate. ଯଦି ୟାକୁ ଦେଖିବା ଆମେ, ରାମଚନ୍ଦ୍ର ନେମ୍ ପର୍ସନ୍, ତାହେଲେ ନେମିଂ ପର୍ସନ୍ ଏଠାରେ ଲେଖା ହେଇଛି। ସେମାନେ କ'ଣ ଲେଖା ହେଇଛି ଏଠାରେ ସେମାନେ ଦେଖିପାରୁଛ? Naming a person, naming a person or object. ତାହେଲେ ନେମିଂ ଏ ପର୍ସନ୍ ଜଣେ ପର୍ସନ୍ର ନାମ ଏଠି ହେଲେ କୁହାହେଇନି, ସେମିତି କରିବା ପାଇଁ ଅଣ୍ଡରଲାଇନ୍ ଯାହା କରାହେଇଛି। ନେମିଂ ପର୍ସନ୍ କିଏ ହେଲା? ଇଏ ହେଲା ନେମିଂ ପର୍ସନ୍ ହେଇଗଲା ଛୁଆମାନେ। ରାମାୟଣ ନେମିଂ ଅବଜେକ୍ଟ ହେଲା, ରାମାୟଣ ହେଲା ନେମିଂ ଅବଜେକ୍ଟ। Naming object. Next ଦେଖିବା, the cattle are grazing in the field. ଗାଈମାନେ ପଡ଼ିଆରେ ଚରୁଛନ୍ତି। ହେଲା ଛୁଆମାନେ? ଏଟା ଦେଖ, ଗାଈମାନେ, the cattle are grazing in the field. ଏବେ ଦେଖ ଇଏ କ'ଣ ଅଛି? କେଟେଲ୍ ହେଲା ତୁମର ନାଉନ୍, ଏଠାରେ କେଟେଲ୍ ହେଲା ତୁମର ନାଉନ୍। କେଟେଲ୍ ମାନେ ଗୋରୁ ଗାଈ ମାନେ, ଇଏ ଗୋଟେ କଲେକ୍ଟିଭ ନାଉନ୍ ଆସିଲା, ହେଲା ନା? ଇଏ ଗୋଟେ କଲେକ୍ଟିଭ ନାଉନ୍ ହେଲା। ତାହେଲେ ଅବଜେକ୍ଟ ହେବ ଡେଫିନେଟଲି, ମେଟେରିଆଲ ତ ନୁହେଁ, ଅବଜେକ୍ଟ ହେବ, ଏହା ହେବ, ହେଲା। ତାହେଲେ ନେମିଂ ଅବଜେକ୍ଟ, ତାହେଲେ କେଟେଲ୍ ହେଲା ନେମିଂ ଅବଜେକ୍ଟ। କ'ଣ ଅଛି ମାନେ ଏଠି ଆମେ ଲେଖିବା ଇଏ ହେବ ନେମିଂ ଅବଜେକ୍ଟ। କଲେକ୍ଟିଭ ନାଉନଟା ଇଏ ହେଇଗଲା। ତାପରେ ଅଛି ମାନେ ହନେଷ୍ଟି, ଇଏ ଆସିଲା ହନେଷ୍ଟି ଗୋଟେ ଆଡ଼ଜେକ୍ଟିଭ ହେଲା। ତାହେଲେ ଇଏ ଅବଷ୍ଟ୍ରାକ୍ଟ କ୍ୱାଲିଟି ଗୋଟେ ଆସିବ। ଏଠି ଲେଖା ଅଛି କ୍ୱାଲିଟି, କ'ଣ ଲେଖା ଅଛି ମାନେ material or quality or feeling ହେଲା। ତାହେଲେ ଏ କ୍ୱାଲିଟି ଅର୍ ଫିଲିଂ, ଏ କ୍ୱାଲିଟି ବା ଫିଲିଂ କହିପାରେ ଆମେ। ଇଏ ଆସିଲା ଫିଲିଂ, ଫିଲିଂ ଏଠି ତୁମର ଆସିଲା, ହେଲା, ଇଏ ଆସିଲା ଫିଲିଂ। ନେକ୍ସଟ ଦେଖ ମାନେ ଯଦି if winter comes, can spring be far behind? ଯଦି ଶୀତ ଆସେ ବସନ୍ତ ପଛରେ ପଡ଼ିଯିବ କି? ଏଠି ଦେଖ ୱିଣ୍ଟର, ଇଏ ଗୋଟେ ନାଉନ୍। ତୁମେ କହିବ ନାଉନ୍ ଜାଣିବେ କେମିତି? ଯଦି ଇଏ ଭର୍ବ ହେଲା, ମୁଁ କହୁଥିଲି ନା ନାଉନ୍ଟା କେବଳ କର୍ତ୍ତା ଜାଗାରେ ରହିପାରିବ ଆଉ ନହେଲେ କର୍ମା ଜାଗାରେ ରହିପାରିବ। ତାହେଲେ ଇଏ ଗୋଟେ ତୁମ ନାଉନ୍ ଆଉ ଇଏ ନେମିଂ ଅବଜେକ୍ଟ କହିପାରିବ, ହେଇଗଲା ନା? ନେମିଂ ଅବଜେକ୍ଟ କହିପାରିବ, ୟାକୁ ନେମିଂ ଅବଜେକ୍ଟ କରିଦିଅ, ନେମିଂ ଅବଜେକ୍ଟ।
ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ବି ସେଇ ଆକାର ଆସିବ, ହେଇଗଲା ନା? ଏଟାକୁ ତୁମେ ଇଏ ଗୋଟେ ନାଉନ୍ ଆସିଲା, ଏହାକୁ ବି ଆମକୁ ନେମିଂ ଅବଜେକ୍ଟ ଲେଖିପାରିବ। ଏବେ ଦେଖ, an elephant is wild animal. An elephant, ଇଏ ତ ଆମ ପାଇଁ ଗୋଟେ ଅବଜେକ୍ଟ ନେଉଛି, ୟାକୁ ବି ନେମିଂ ଅବଜେକ୍ଟ ଲେଖିପାରିବ, ହେଲା ନା? ନେମିଂ ଅବଜେକ୍ଟ। ଏନିମଲ୍ ବି ଗୋଟେ ନାଉନ୍ଟା ହେଲେ ଏଟା ତୁମର ଗୋଟେ କମନ୍ ନାଉନ୍ଟା ହେଲା ନା? ମାଇ ମଦର ଆଉ ୱାଚିଂ ଟିଭି। ଏଠି ଟିଭି ହିଁ ତୁମର ନାଉନ୍ ଅଛି, ଆଉ ଏଡ଼େ ମାଇ ମଦର। ଏଟା ନେମିଂ ମେଟେରିଆଲ କର, ଇଏ ନେମିଂ ମେଟେରିଆଲ କର ବା ଅବଜେକ୍ଟ, ନେମିଂ ମେଟେରିଆଲ ଅବଜେକ୍ଟ କରିଦିଅ। ହେଇଗଲା ଛୁଆମାନେ, ଇଏ ହେଇଗଲା ତୁମର ଆକ୍ଟିଭିଟି 11। ଆଶା କରୁଛ ମାନେ ବୁଝିପାରିଲ। ଆଉ ନାଉନ୍ ଯେଉଁମାନେ ବୁଝିପାରୁନ, କର୍ତ୍ତାର ଥାଏ ନହେଲେ କର୍ମର ଥିବ, ତା ପୂର୍ବରୁ ଆର୍ଟିକେଲ ବି ରହିପାରେ, ହେଇଗଲା ନା? କ୍ୱାଣ୍ଟିଫାୟର ଆଡଜେକ୍ଟିଭ ଇଏ ରହିପାରିବ। ଆଶା କରୁଛ ମାନେ ୟାକୁ ବୁଝିପାରିଛ, ହେଇଗଲା ନା? ଇଏ ହେଲା ଆକ୍ଟିଭିଟି କେତେ ଛୁଆମାନେ? 11। ଭଲ ଲାଗିଲା ଛୁଆମାନେ କମେଣ୍ଟ କରିଦେବ, ଭଲ ଲାଗିଲା କି ନାହିଁ ଛୁଆମାନେ, ହେଲା ନା? ଆଉ ସେମାନେ କ'ଣ କରିବ? ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ। ଆଉ ଭଲ ଯଦି ଲାଗିଲା ପୁଣି ମୁଁ କହିବି ଲାଇକ୍ ବି କରିଦେବ ଛୁଆମାନେ, ହେଇଗଲା ନା? ନେକ୍ସଟ କରିବା। ଏ କମ୍ପ୍ଲିଟ୍ ଆକ୍ଟିଭିଟି। ଏଠି ଆମେ ପୂରଣ କରିବା କ'ଣ? ପ୍ରୋନାଉନ୍। ଆଉ ତୁମମାନେ କହିବ, ସାର୍, ଏ ପ୍ରୋନାଉନ୍ ମାନେ କ'ଣ? ପ୍ରୋନାଉନ୍ ମାନେ ହେଉଛି I ବା we ହେଲା, ସି ଆଉ ହି ହେଲା, ଇଏ ଦେ ହେଲା, ତାପରେ you, ଏଗା ସବୁ ପ୍ରୋନାଉନ୍ ହେଲା ନା? ଏଠି ପ୍ରୋନାଉନ୍ ଗୁଡ଼ାକ ଫିଲ୍ଡ ଅପ୍ କରିବାକୁ କୁହା।